Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSS ତରଫରୁ ଆଉ ଗୋଟେ ଆପଣଙ୍କ ନୋଟିସ୍ ଆସିଛି ESI ଯେଉଁ ଆପଣଙ୍କର ଏକ୍ଜାମ୍କୁ ନେଇକି, ଆଉ ଆପଣଙ୍କର ଆଉ ଗୋଟେ ରିଜେକ୍ସନ୍ ଲିଷ୍ଟ ଆସିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଆର ଯେଉଁ PDF ଅଛି, ଟେଲିଗ୍ରାମ ଲିଙ୍କରେ ଆପଣ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍, ସେଠୁ ଯାଇ ଆପଣମାନେ ଦେଖିପାରିବେ, ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିପାରିବେ। ଦେଖନ୍ତୁ, 26/6/2023ରେ ଆର ପୂର୍ବରୁ ମୁଁ ଗୋଟେ OSSର ନୋଟିସ୍ ଆପଣଙ୍କୁ ଦେଇଥିଲି। ତା ଦେଖନ୍ତୁ, notice regarding the list of applicant reject on the ground of non uploading requirement document for the requirement of different technical post under the director ESI scheme. ତ ଆପଣଙ୍କର ଯେଉଁ ଡିଫରେଣ୍ଟ ଆଉ ଥିଲା ଆପଣଙ୍କର ଯେମିତି ଫାର୍ମାସିଷ୍ଟ, ANM, operation ଥିଏଟରରେ ଆପଣ ଯେମିତି ରିଜେକ୍ସନ୍ ଲିଷ୍ଟ ବାହାରିଥିଲା, ସେମିତି ଆପଣଙ୍କର ଯେଉଁ ଅଲଗା ପୋଷ୍ଟ ଥିଲା ESI ସିମ୍ରେ ଆପଣଙ୍କର, ତାର ମଧ୍ୟ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସିଛି ଆଉ ନନ୍ ଅପଲୋଡ଼ିଂ ଯେଉଁମାନେ କରିଛନ୍ତି ତାଙ୍କ ରିଜେକ୍ସନ୍ ହେଇଛି। ତ candidate advertise the constant touch OSSC। ତ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁ ଅଛି, ଆଉ କିଛି ଦିନ ମଧ୍ୟରେ ଆପଣ ଆସିବ। ହୁଏତ ଆଜି ଆସିପାରେ, ନହେଲେ ଆଜି ତ ଆସିବନି। ଆଜି ଆପଣଙ୍କର ଦୁଇଟା ଅପଡ଼େଟ୍ ଦେଇସାରିଲେଣି। ତ କାଲି କି ପରଦିନ ଆପଣଙ୍କ ନିଶ୍ଚିନ୍ତ ଅପଡ଼େଟ୍ ଆସିଯିବ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଜୁନିୟର ଲାବୋରେଟୋରୀ କେତୋଟି କ୍ୟାଣ୍ଡିଡେଟ୍ ଆପଣ 582ଟି କ୍ୟାଣ୍ଡିଡେଟ୍ ଅପଲୋଡ଼ିଂ କରିନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ରିଜେକ୍ସନ୍ ହେଇଛନ୍ତି JLTରେ। ନେକ୍ସଟ ପୋଷ୍ଟ ଦେଖିବା। ନେକ୍ସଟ ପୋଷ୍ଟ ଆପଣଙ୍କର କ'ଣ ଅଛି? ଏକ୍ସରେ ଟେକ୍ନିସିଆନ୍, ଯେଉଁଥିରେ ଆପଣ ନନ୍ ଅପଲୋଡ଼ିଂ ପାଇଁ ସାର୍ଟିଫିକେଟ୍ ପାଇଁ 117 କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ ଯେଉଁ ରିଜେକ୍ସନ୍ ହେଇଛନ୍ତି। ଆଉ ବହୁତ ବଡ଼ ଏଇଟା ସ୍ୟାଡ଼ ନ୍ୟୁଜ୍। ଆଉ ଯେଉଁମାନେ ବି ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ଭାବି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତ ଠିକ୍ସେ ଆପଣମାନେ ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ରିଜେକ୍ସନ୍ ଲିଷ୍ଟଟା ରିଜେକ୍ସନ୍ ହେବନି। ତ ଏଥିପାଇଁ ଆପଣଙ୍କ ରିଜେକ୍ସନ୍ ହେଇଛି। ତ ଠିକ୍ସେ ଆପଣ ନିଜର ଡକୁମେଣ୍ଟକୁ ଅପଲୋଡ଼ କଲେ ରିଜେକ୍ସନ୍ର ହେବନି ଆପଣଙ୍କର। ତ ଏବେଠୁ ଯାହା ବି ଆପଣଙ୍କର ଜବ୍ ଆସୁଛି, ତ ଠିକ୍ସେ ଆପଣଙ୍କ ରିଜେକ୍ସନ୍ ଲିଷ୍ଟକୁ ଅପଲୋଡ଼ କରନ୍ତୁ। ନେକ୍ସଟ ECG technician ପାଇଁ 65 କ୍ୟାଣ୍ଡିଡେଟ୍ ଆପଣଙ୍କର ରିଜେକ୍ସନ୍ ହେଇଛନ୍ତି, ତାଙ୍କର non uploading document is follow ଯୋଗୁଁ ହେଇଛି। ତ ଏଇ ତିନୋଟି ଏକ୍ଜାମ୍ ପାଇଁ ଆପଣଙ୍କର ତିନୋଟି ଯେଉଁ ପୋଷ୍ଟ ଅଛି, ସରି, ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ସନ୍ ହେଇଛି। ତ OSSS ତରଫରୁ ଆପଣ ESIର ଏଇଟା ହେଉଛି ଅଫିସିଆଲ୍ ଅପଡ଼େଟ୍ ଆସିଛି। ତ ଆପଣମାନେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ତ ଆପଣମାନଙ୍କୁ ସେଠିକି PDF ଆପଣ ନିଶ୍ଚିନ୍ତ ମିଳିବ। PDF ଯାଇକି ଆପଣମାନେ ନିଜ ରୋଲ୍ ନମ୍ବରକୁ ଚେକ୍ କରିପାରିବେ। ତ OSSS ତରଫରୁ ଥିଲା ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଉ ସେକେଣ୍ଡ ଅପଡ଼େଟ୍ ଆଜିର ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.